କିଛି ସମୟ ପରେ ଭାରତ ଇଂଲଣ୍ଡ ମୁକାବିଲା। ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମରେ ମୁହାଁମୁହିଁ ହେବେ ଗ୍ରୁପ୍ ଡିର ଦୁଇ ଶକ୍ତିଶାଳୀ ଟିମ୍। ବିଶ୍ୱ ରାଙ୍କିଙ୍ଗ ତାଲିକାରେ ପଞ୍ଚମ ସ୍ଥାନରେ ରହିଛି ଇଂଲଣ୍ଡ, ଷଷ୍ଠ ସ୍ଥାନରେ ରହିଛି ଭାରତ। ତେଣୁ ଆଜିର ମ୍ୟାଚ୍ରେ କଡ଼ା ମୁକାବିଲାର ଆଶା କରାଯାଉଛି। ଏ ମ୍ୟାଚ୍ ଜିତି ଗ୍ରୁପର ଶୀର୍ଷ ସ୍ଥାନ ଦଖଲ କରି ନକଆଉଟ୍ ପାଇଁ ଯୋଗ୍ୟତା ପାଇବା ପାଇଁ ଉଭୟ ଦଳ ଚେଷ୍ଟା କରିବେ। ଗ୍ରୁପର ଶୀର୍ଷ ସ୍ଥାନ ଦଖଲକାରୀ ଦଳ ସିଧାସଳଖ କ୍ୱାର୍ଟର ଫିନାଲେ ପର୍ଯ୍ୟାୟକୁ ଯିବ। ୱେଲ୍ସ ବିପକ୍ଷରେ ଏକତରଫା ଭାବରେ 5-0 ଗୋଲରେ ବିଜୟୀ ହୋଇଥିଲା ଇଂଲଣ୍ଡ। ଆଜିର ମ୍ୟାଚ୍ରେ ଇଂଲିଶ ବାହିନୀକୁ ମାତ୍ ଦେବା ଭାରତ ପାଇଁ ଏତେ ସହଜ ହେବ ନାହିଁ, କିନ୍ତୁ ଘରୋଇ ପରିବେଶରେ ଖେଳୁଥିବାରୁ ଉତ୍ସାହିତ ରହିଛି ଭାରତୀୟ ଦଳ। ସ୍ପେନ୍ ବିପକ୍ଷରେ ପ୍ରଥମ ମ୍ୟାଚ୍ ଜିତିଥିବାରୁ ଦଳର ମନୋବଳ ବି ଦୃଢ଼ ରହିଛି। ଓଡ଼ିଆ ପୁଅ ଅମିତ ରୋହିଦାସ ଏବଂ ନୀଲମ ସଞ୍ଜୀବ ଖେସଙ୍କ ଉପରେ ରହିଛି ସମସ୍ତଙ୍କ ନଜର। ହକିରେ ଭାରତ ଓ ଇଂଲଣ୍ଡ 135 ଥର ମୁହାଁମୁହିଁ ହୋଇଛନ୍ତି। ଏଥିରୁ ଭାରତ ଜିତିଛି 26ଟି ମ୍ୟାଚ୍, ଇଂଲଣ୍ଡ 86ଟି ମ୍ୟାଚ୍ରେ ବିଜୟୀ ହୋଇଛି, 23ଟି ମ୍ୟାଚ୍ ଅମୀମାଂସିତ ରହିଥିଲା। ସେହିପରି ହକି ବିଶ୍ୱକପ୍ରେ ଉଭୟ ଦଳ ଖେଳିଛନ୍ତି 8ଟି ମ୍ୟାଚ୍। ଏଥିରୁ ଭାରତ 3ଟି ଏବଂ ଇଂଲଣ୍ଡ ଜିତିଛି 4ଟି, ଗୋଟିଏ ମ୍ୟାଚ୍ ଅମୀମାଂସିତ ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ରାଉରକେଲା ରିପୋର୍ଟର ଅନିଲ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି, ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଥମେ ନିହାତି ଭାବରେ ଅନିଲ ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଅନିଲ, ଇଏ ନିହାତି ଭାବରେ ଗୋଟେ ନଜର ରହୁଛି, କାହିଁକିନା ଆଜିର ମ୍ୟାଚ୍ କଥା ଯଦି ଦେଖିବା, ଇଂଲଣ୍ଡ ଯିଏକି ୟଙ୍ଗ ବ୍ରିଗେଡ ରହୁଛନ୍ତି ଏବଂ ଇଣ୍ଡିଆ ଯିଏକି ଅଭିଜ୍ଞ ଖେଳାଳି ରହୁଛନ୍ତି, ତେଣୁ ନିହାତି ଭାବରେ କାହା ପଲ୍ଲା ଭାରି ରହିବ? ଯଦି ଆମେ ଗତ ମ୍ୟାଚକୁ ଦେଖିବା ଏବଂ ପୂର୍ବ ହିଷ୍ଟ୍ରିକୁ ଯଦି ଆମେ ମନେ ପକାଉଛେ, ତେଣୁ କାହା ପଲ୍ଲା ଭାରି ରହିବ ତା ଉପରେ ନଜର ରହୁଛି ଅନିଲ।
ହଁ, ଦେଖନ୍ତୁ, ଅଳ୍ପ କେଇ ମୁହୂର୍ତ୍ତର ଅପେକ୍ଷା, ଦୁଇଟି ଦଳ ଇଂଲଣ୍ଡ ଏବଂ ଭାରତ ମୁହାଁମୁହିଁ ହେବେ। ଆଉ ତା ପାଇଁ ବୋଲି ଟୋଟାଲ ରାଉରକେଲା ସହରର ଏଇ ଯେଉଁ ଷ୍ଟାଡିୟମ ନିକଟରେ ପ୍ରାୟ ସମସ୍ତେ ଉତ୍କଣ୍ଠାର ଅପେକ୍ଷା କରିଛନ୍ତି। ଆପଣ ଦେଖିପାରୁଥିବେ ହକି ପ୍ରେମୀମାନେ କିଭଳି ଭାବରେ ଯେଉଁ ଇଣ୍ଡିଆକୁ ଜିତିବା ପାଇଁ ବ୍ୟବସ୍ଥା କରୁଛନ୍ତି। ଆମ ସହିତ ଅଛନ୍ତି ଦେଖନ୍ତୁ ଜଣେ ସାନ ବାଳକ, ତାଙ୍କର ବି ଇଣ୍ଡିଆ ଜିତିବା ପାଇଁ ତାଙ୍କ ଭିତରେ ମନ ଭିତରେ ଯୋଉ ଉତ୍କଣ୍ଠା ଅଛି, କଣ କହିବ? ଆଜି ଇଣ୍ଡିଆ ଜିତିବ ନା ନାହିଁ?
ଜିତିବ।
କଣ କହିବା ପାଇଁ ଆସିଛ ଏଠିକି?
ଇଣ୍ଡିଆ ଜିତିବ।
ଆମ ସହିତ ଆଉ କିଛି ଜଣ ଅଛନ୍ତି ବନ୍ଧୁ, ତାଙ୍କୁ ପଚାରିବା।
ଆଜି ଯେମିତି କ୍ରିକେଟରେ ଇଣ୍ଡିଆ ଜିତିଲା, ସେମିତି ସୁନିଶ୍ଚିତ ହକିରେ ଇଣ୍ଡିଆ ଜିତିବ। India, India.
ଆପଣ ଦେଖନ୍ତୁ, ଆଉ କିଛି ଅଛନ୍ତି ଇଏ ହକି ପ୍ରେମୀ ଅଛନ୍ତି ଯୋଉମାନେ ଅଛନ୍ତି, କଣ କହିବେ ଆପଣ? ଆଜି ଇଣ୍ଡିଆ ଖେଳ ଅଛି।
ଆସିଛୁ ଦେଖିବା ପାଇଁ, ଇଣ୍ଡିଆ ଜିତିବ ଆଜି, ନିଶ୍ଚୟ ଜିତିବ।
ଆପଣ ଫ୍ଲାଗ ଧରି ଆସିଛନ୍ତି, ଆଜି କଣ ଇଏ କରିବେ?
ହଁ। ଆଜି ଇଣ୍ଡିଆ ଜିତିବ ଆଜି।
ମ୍ୟାଡାମ, ଆପଣ ଖେଳ ଦେଖିବା ପାଇଁ ଆସିଛନ୍ତି?
ଆଜି ଇଣ୍ଡିଆ ନିଶ୍ଚୟ ଜିତିବ।
ଇଣ୍ଡିଆ ନିଶ୍ଚୟ ଜିତିବ। ଇଣ୍ଡିଆକୁ ଆମେ ଫୁଲ ସପୋର୍ଟ କରିବୁ। ଭାରତ ମାତା କି ଜୟ।
I love India and I love Odisha.
ଆପଣ ଦେଖୁଥିଲେ ବର୍ତ୍ତମାନ ଯେଉଁମାନେ ଆସିଛନ୍ତି, ବର୍ତ୍ତମାନ ବହୁତ ଖେଳ ପ୍ରେମୀ ଆସିଛନ୍ତି, ତଥାପି ସେମାନଙ୍କ ଭିତରେ ବିଭିନ୍ନ ବହୁତ ଉତ୍ସାହ ରହିଛି, ଉତ୍କଣ୍ଠା ରହିଛି। ଆଜିର ଖେଳ ଇଂଲଣ୍ଡ ସାଙ୍ଗରେ ଯେଉଁ ହେବ, ବିଜୟ କିଭଳି ଭାବରେ ଇଣ୍ଡିଆ ଟିମ୍ ବିଜୟ ଲାଭ କରିବ, ସେମାନେ ତାକୁ ଚିୟର ଅପ୍ କରିବେ ଏବଂ ତାଙ୍କର ମୁଖ୍ୟ ଇଚ୍ଛା ଯେ ଇଣ୍ଡିଆ ଟିମ୍ ଆଜି ବିଜୟ ହାସଲ କରିବ ଏବଂ ତା ପାଇଁ ତାକୁ ଚିୟର ଅପ୍ କରିବେ। ଦେଖନ୍ତୁ ତାଙ୍କ ଲୋକମାନଙ୍କ ମନ ଭିତରେ ଯେଉଁଭଳି ଉତ୍ସାହ।
India, India, hip hip hurray!
ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ଇଣ୍ଡିଆକୁ ଯୋଉ କଣ ଆଜି କଣ
हम ये सोचते हैं कि इंडिया आज बहुत अच्छे अंतराल से जीतना चाहिए और हमारा देश का नाम और इस बच्चे का नाम इंडिया के हिसाब से बहुत ऊंचा होना चाहिए और हम लोग को गर्व होगा कि वाकई में इंडिया जीत रहा है। हम इंडिया को सपोर्ट करने आए हैं। इंडिया को अगर दिल से सपोर्ट करना है, इंडिया को दिल में रख के इंडिया का दिल के सपोर्ट करना। हिंदुस्तान।
ମ୍ୟାଡାମ, କଣ କହିବେ?
मैडम, ठीक है, कुछ कहो, क्या करना है?
इंडिया को जीतना चाहिए।
इंडिया के बारे में कुछ बोला, क्या है इंडिया वगैरह?
ଆପଣ ଶୁଣୁଥିଲେ ଯେ କୋଉ ହିସାବରେ ଇଣ୍ଡିଆ ଟିମ୍ ଜିତିବା ପାଇଁ କଣ।
ଇଣ୍ଡିଆ 100% ଜିତିବ।
ହେଲା, ଇଣ୍ଡିଆ ନିଶ୍ଚୟ ଜିତିବ।
ଭାଇ ଜିତିବ। ନିଶ୍ଚୟ ଜିତିବ, ଆମର ପୁରା ଭରସା ଅଛି, ଆଜି ଜିତିବ। ଆଗରୁ ଯେମିତି ଖେଳିଥିଲା, ଆଜି ବି ପ୍ରଦର୍ଶନ କରିବ ଭଲ କରି।
ଆପଣ ଶୁଣୁଥିଲେ ଯେ ଗତ ଥର ଯେଉଁଭଳି ଭାବେ ବିଜୟ ଲାଭ କରିଥିଲା ଇଣ୍ଡିଆ, ସେଇଭଳି ପୁଣି ବିଜୟ ଲାଭ କରିବ। ତେଣୁ ସମସ୍ତଙ୍କ ମନରେ ଉତ୍ସାହ ରହିଛି ଏବଂ ବିଭିନ୍ନ ଏମାନେ ସମସ୍ତେ ଇଏ କରୁଛନ୍ତି ଯେ ଇଣ୍ଡିଆ କିଭଳି ବିଜୟ ଲାଭ କରିବ।
ବିଲକୁଲ ଅନିଲ, ଯାହା ଗତ ଥରର ଇଏ ଯୋଉ ମ୍ୟାଚ୍ ରହିଥିଲା ସ୍ପେନ୍ ସହିତ ଏବଂ ତାକୁ ଯଦି ଦେଖିବା, ସମସ୍ତଙ୍କର ମୁହଁରେ ଗୋଟିଏ କଥା ଯେ ଇଣ୍ଡିଆ ଜିତିବ, ଇଣ୍ଡିଆର ପଲ୍ଲା ଭାରି ରହିବ ଏବଂ ସମସ୍ତେ ଇଣ୍ଡିଆକୁ ଚିୟର ଅପ୍ କରୁଛନ୍ତି ଏବଂ ସମସ୍ତଙ୍କର ଉତ୍ସାହ ମଧ୍ୟ ରହିଛି, ଯେହେତୁ ନିଜ ମାଟିରେ ଇଣ୍ଡିଆ ଖେଳୁଛି ଏବଂ କୋଉଠି ନା କୋଉଠି ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ଖୁସି ରହିଛି। ଆମେ ଦୁଇଟି ଚିତ୍ର ଦେଖୁଥିଲୁ, ଦିନ ବେଳାର ମଧ୍ୟ ଏବଂ ସନ୍ଧ୍ୟାର ମଧ୍ୟ। ସମସ୍ତଙ୍କ ଭିତରେ ଧୈର୍ଯ୍ୟ ରହିଛି ଏବଂ ଖୁସି ରହିଛି ଯେ କେମିତି ଇଣ୍ଡିଆ ମ୍ୟାଚ୍ ସେମାନେ ଦେଖିବେ ଏବଂ ଇଣ୍ଡିଆ ଭଲ ପ୍ରଦର୍ଶନ ମଧ୍ୟ କରିବ। ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକ ମଧ୍ୟ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ଚିନ୍ମୟ, ଯେମିତିକି ମୁଁ ପୂର୍ବରୁ କହୁଥିଲି ଯେ କାହା ପଲ୍ଲା ଭାରି ରହିବ, ବିଶେଷ କରିକି ଆମେ ଯଦି ଦେଖିବା ପୂର୍ବଥରକ ପେନାଲ୍ଟି କର୍ଣ୍ଣରକୁ ଗୋଲରେ ରୂପାନ୍ତରିତ କରିବା ପାଇଁ ନିହାତି ଭାବରେ ଇଣ୍ଡିଆ କରିପାରିନଥିଲା ଏବଂ ସିଏ ଲାକୁନା ରହିଛି ଏବଂ ତାକୁ ଫାଇଦା ଉଠାଇବା କି ଇଂଲଣ୍ଡ ଟିମ୍? ଯଦି ଆମେ ପୂର୍ବ ହିଷ୍ଟ୍ରି କଥା ବି ଦେଖୁଛେ, ଇଂଲଣ୍ଡ ମଧ୍ୟ ଭଲ ପ୍ରଦର୍ଶନ କରିଛି ଏବଂ ଏଥରକ କ'ଣ ହବ ଏହି ମ୍ୟାଚ୍ରେ, ତାକୁ ନେଇକି ସମସ୍ତଙ୍କର ଅପେକ୍ଷା ରହିଛି। ଚିନ୍ମୟ।
ଦେଖନ୍ତୁ, ବିଶ୍ୱକପ୍ର ତୃତୀୟ ଦିନର ଆଜି ମ୍ୟାଚ୍ ଆରମ୍ଭ ହୋଇସାରିଛି। ଏବେ ଯଦି କହିପାରିବା, ଆଉ କିଛି ସମୟ ପରେ ଭାରତ ଇଂଲଣ୍ଡ ମ୍ୟାଚ୍ ଆରମ୍ଭ ହେବ ଏବଂ ଭାରତର ଏହା ହେଉଛି ଦ୍ୱିତୀୟ ମ୍ୟାଚ୍ ବିଶ୍ୱକପ୍ରେ। ନିଶ୍ଚିତ ରୂପରେ ଗୋଟେ ଭଲ ଖେଳର ଦେଖିବାକୁ ପାଇବେ ବୋଲି ଦର୍ଶକ ଆମେ ଆଶା କରିପାରିବା, କାରଣ ଦୁଇଟି ଯାକ ଟିମ୍ ଯଦି ଆମେ ଦେଖିବା, ଉଭୟ ଇଂଲଣ୍ଡ ଟିମ୍ କଥା କୁହନ୍ତୁ କିମ୍ବା ଭାରତ କଥା କୁହନ୍ତୁ, ଉଭୟ ଗୋଟିଏ ଗୋଟିଏ ମ୍ୟାଚ୍ ଜିତି ସାରିଛନ୍ତି ଏବଂ ଯଦି ପଏଣ୍ଟ ହିସାବରେ ଆମେ ଦେଖିବା, ଇଂଲଣ୍ଡ ମଧ୍ୟ 3 ପଏଣ୍ଟ ପାଇସାରିଛି ଏବଂ ଭାରତୀୟ ଦଳ ମଧ୍ୟ 3 ପଏଣ୍ଟ ପାଇସାରିଛି। ତ ତେବେ ନକଆଉଟ୍ରେ ଏମାନଙ୍କୁ ଆଗକୁ ଯିବାର ରହିବ ଦୁଇଟା ଯାକ ଦଳର, ତେବେ ଉଭୟ ଏଇ ଯେଉଁ ମ୍ୟାଚ୍ଟି ରହିଲା, ନିଶ୍ଚିତ ରୂପରେ ଏଇ ମ୍ୟାଚ୍କୁ ବିଜୟ ଯିଏ କରିବ ସେ ନକଆଉଟ୍ରେ ଭିତରେ ଏଣ୍ଟ୍ରି କରିଯିବେ। ତ ସେଥିପାଇଁ ଉଭୟ ଦଳ ଚାହିଁବେ କେମିତି ଏଇ ମ୍ୟାଚ୍ଟାକୁ ଜିତିବା ପାଇଁ। ତ ଗୋଟେ ଭଲ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ନିଶ୍ଚିତ ରୂପରେ ଦେଖିବାକୁ ମିଳିବ। ତ ୟା ଭିତରେ ଯଦି ଆମେ ଦେଖିବା, ପୁଲ୍ ଡିରେ ଦୁଇଟି ଯାକ ଦଳ ରହିଛନ୍ତି ଏବଂ ଉଭୟ ଦଳ ପୁଲ୍ ଡି ଭିତରେ ଦୁଇଟି ଯାକ ଦଳ 3 3 ପଏଣ୍ଟ ପାଇସାରିଛନ୍ତି ଏବଂ ୱାଲ୍ସ ମଧ୍ୟ ରହିଛି ଏବଂ ସ୍ପେନ୍ ମଧ୍ୟ ରହିଛି। ସେ ଦଳ ଯଦି ଆମେ ଦେଖିବା, ସେ ଦଳ ମଧ୍ୟ ଗୋଟିଏ ଗୋଟିଏ ମ୍ୟାଚ୍ରେ ଯେହେତୁ ପରାଜୟ ହୋଇଥିଲେ, ତାଙ୍କର ପଏଣ୍ଟ ଯଦି ଦେଖିବା ଆମେ ପଏଣ୍ଟ 0ରେ ରହିଛି। ତେବେ ଯଦି ଇଂଲଣ୍ଡ ଆଉ ଭାରତ କଥା କହିବା, ତେବେ ଯଦି ରାଙ୍କିଙ୍ଗ ତାଲିକାରେ ଆମେ ଦେଖିବା, ଭାରତ 6 ନମ୍ବର ରାଙ୍କିଙ୍ଗରେ ରହିଛି ଏବଂ ଇଂଲଣ୍ଡ 5 ନମ୍ବର ରାଙ୍କିଙ୍ଗରେ ରହିଛି। ଏ ଭିତରେ ନିଶ୍ଚିତ ରୂପରେ ଇଂଲଣ୍ଡର ରାଙ୍କିଙ୍ଗ ଭାରି ରହିଛି, କିନ୍ତୁ ଭାରତ ପାଇଁ ପ୍ଲସ୍ ପଏଣ୍ଟ ହେଉଛି ଭାରତ ହୋମ୍ ଗ୍ରାଉଣ୍ଡରେ ଖେଳୁଛି। ତ ନିଶ୍ଚିତ ରୂପରେ ଦର୍ଶକ ଯେଉଁମାନେ ରହିବେ, ଯେଉଁମାନେ ହକି ପ୍ରେମୀ ରହିବେ, ଯେଉଁମାନେ କ୍ରୀଡ଼ା ପ୍ରେମୀ ରହିବେ, ସେମାନେ ନିଶ୍ଚିତ ରୂପରେ ଭାରତକୁ ସମର୍ଥନ ଅଧିକ ଦେବେ। ତ ସେଥିପାଇଁ ଭାରତର ଯେଉଁ ଖେଳାଳିମାନେ ରହିଛନ୍ତି
ବିଲକୁଲ ଚିନ୍ମୟ, ନିହାତି ଭାବରେ ସମସ୍ତଙ୍କର ଗୋଟେ ଅପେକ୍ଷା ରହିଛି ଯେ ଆଜି ଇଣ୍ଡିଆ କ'ଣ ପ୍ରଦର୍ଶନ କରିବ। ହଡଲ୍ସ ନିଶ୍ଚୟ ରହିବ, କାହିଁକିନା ଇଂଲଣ୍ଡ ସହିତ ଯଦି ଖେଳୁଛି ଆଜି, ନିହାତି ଭାବରେ ହଡଲ୍ସ ରହିପାରେ ଟିମ୍ ଇଣ୍ଡିଆ ପାଇଁ ଇଂଲଣ୍ଡକୁ ମାତ ଦେବା ପାଇଁ। କିନ୍ତୁ ପ୍ରଥମ ଦୁଇଟା କ୍ୱାର୍ଟର ଲିଡ୍ କରିବା ନିହାତି ଜରୁରୀ ଇଣ୍ଡିଆ ପାଇଁ କୁହାଯାଇପାରେ। ମୁଁ ଅନିଲଙ୍କ ପାଖକୁ ଫେରିବାକୁ ଚାହିଁବି। ଅନିଲ, କେମିତି ରହିଛି ରାଉରକେଲାରେ ଇଏ ଚିତ୍ର? କାହିଁକିନା ଇଣ୍ଡିଆର ଆଜି ଯେତେବେଳେ ମ୍ୟାଚ୍ ରହିଛି ଇଣ୍ଡିଆ ଇଂଲଣ୍ଡ, ତେଣୁ ଗୋଟେ ଭଲ ପ୍ରଦର୍ଶନ ଦେଖିବାକୁ ମିଳିବ, ଗୋଟେ ଚମତ୍କାର ପ୍ରଦର୍ଶନ ଦେଖିବାକୁ ମିଳିବ, ସେଥିପାଇଁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ବିଶେଷ କରିକି ସେଠି ଯେଉଁମାନେ ଦେଖିବାକୁ ଯାଉଛନ୍ତି ଖେଳ, ତାଙ୍କର ସବୁ କ'ଣ ରିଆକ୍ସନ ରହୁଛି ଅନିଲ?
ଦେଖନ୍ତୁ, ଇଣ୍ଡିଆ ଆଉ ଇଂଲଣ୍ଡର ଆଜି ଯେଉଁ ମ୍ୟାଚ୍ ହେବ ତାକୁ ନେଇ ସମସ୍ତଙ୍କ ମନ ଭିତରେ ଉତ୍କଣ୍ଠା। ଆପଣ ଜାଣିଥିବେ, ଇଣ୍ଡିଆ ଯେଉଁ ସ୍ପେନ୍ ମ୍ୟାଚ୍ ହେଇଥିଲା, ତା ଭିତରେ ମାନେ ଇଣ୍ଡିଆ ଟିମ୍ ବିଜୟ ଲାଭ କରିଥିଲା। କିନ୍ତୁ ଇଂଲଣ୍ଡ ଯେଉଁ ୱାଲ୍ସ ଅପେକ୍ଷାକୃତ ମାନେ ଯେଉଁ ନୂଆ ଦଳ ହିସାବରେ ସେ ଯେଉଁ ଇଂଲଣ୍ଡ ସାଙ୍ଗରେ ଖେଳ ଖେଳି 5-0 ଗୋଲରେ ଇଂଲଣ୍ଡ ଠାରୁ ପରାସ୍ତ ହେଇଥିଲା। କିନ୍ତୁ ଆପଣ ସ୍ପେନ୍ ଗୋଟେ ଷ୍ଟ୍ରଙ୍ଗ ଟିମ୍, ତାକୁ ଯେତେବେଳେ ଇଣ୍ଡିଆ ପରାସ୍ତ କରିଥିଲା ସେଦିନ, ତେଣୁ ଲୋକମାନଙ୍କର ଆଶା ଓ ବିଶ୍ୱାସ ଯେ ଇଣ୍ଡିଆ ଟିମ୍ ତାର ନିଜ ହୋମ୍ ଟାଉନ୍ ଏବଂ ଯେଉଁଭଳି ଭାବରେ ଦୁଇ ଦୁଇ ଜଣ ଖେଳାଳି ଅମିତ ରୋହିଦାସ ଏବଂ ନୀଲମ ସଞ୍ଜୀବ ଏକ୍କା, ତ ସେମାନେ ଯେଉଁ ଅଛନ୍ତି ଏଠି ଖେଳୁଛନ୍ତି। ଗତ ମ୍ୟାଚ୍ରେ ମଧ୍ୟ ଅମିତ ରୋହିଦାସଙ୍କର ଆକର୍ଷଣୀୟ ଖେଳ ପ୍ରଦର୍ଶନ ହୋଇଥିଲା। ଆପଣ ଦେଖିପାରୁଥିବେ କେଉଁଭଳି ଭାବେ ଉତ୍ସାହିତ ହେଇ ଅଛନ୍ତି ପିଲାମାନେ, ଛୋଟ ଛୋଟ ପିଲାମାନେ।
ସେମାନେ କ'ଣ କହୁଛନ୍ତି।
ବିଲକୁଲ, ଛୋଟଠୁ ବଡ଼ ସମସ୍ତଙ୍କ ମନରେ ଖୁସି ରହିଛି ଆଜି ଇଣ୍ଡିଆର ମ୍ୟାଚ୍ ପାଇଁକି। ନିହାତି ଭାବରେ ଯେମିତି ଆପଣ କହୁଥିଲେ, ଗତ ମ୍ୟାଚ୍ରେ ଅମିତଙ୍କର ଯେଉଁ ଆକର୍ଷଣୀୟ, ଯେଉଁ ଚିତ୍ତାକର୍ଷକ ପ୍ରଦର୍ଶନ ଦେଖିବାକୁ ମିଳିଥିଲା, ଏଥର ମଧ୍ୟ ଦେଖିବାକୁ ମିଳିବ କି ତା ଉପରେ ମଧ୍ୟ ନଜର ରହୁଛି ଏବଂ ଦୁଇ ଓଡ଼ିଆ ଖେଳାଳିଙ୍କ ଉପରେ ନିହାତି ଭାବରେ ନଜର ରହୁଛି। ତେଣୁ ଆଜିର ମ୍ୟାଚ୍ ମୋଟାମୋଟି ଭାବରେ କ'ଣ ରହୁଛି ତା ଉପରେ ସମସ୍ତଙ୍କର ଅପେକ୍ଷା ରହିଛି ଏବଂ ସମସ୍ତେ ଉତ୍ସାହିତ ରହି ଅନେଇ ବସିଛନ୍ତି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହୋଇଥିଲେ ଅନିଲ ମହାନ୍ତି ରାଉରକେଲାରୁ ଏବଂ ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକ ମଧ୍ୟ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଆଜିର ମ୍ୟାଚ୍କୁ ନେଇକି ଏ ସମ୍ପର୍କରେ ସୂଚନା ଦେଉଥିଲେ। ପରବର୍ତ୍ତୀ ଖବରକୁ ଆସିବା। ନିହାତି ଭାବରେ ହକିକୁ ନେଇ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦକ୍ଷ ନେତୃତ୍ୱକୁ ପ୍ରଶଂସା କରିଛନ୍ତି ଏଫଆଇଏଚ୍ ସଭାପତି ତୟାବ ଅକରାମ। ଓଡ଼ିଶାରେ ହକିରେ ବହୁ ପରିମାଣର ନିବେଶ ହୋଇଛି। କେବଳ ଉନ୍ନତି ଭିତ୍ତିଭୂମି ନୁହେଁ, ସ୍ମାର୍ଟ ଉପାୟରେ ମଧ୍ୟ ଭିତ୍ତିଭୂମି ନିର୍ମାଣ ହୋଇଛି ବୋଲି ସେ କହିଛନ୍ତି। ଓଡ଼ିଶାରେ ହକି କେବଳ ଏକ ପ୍ରତିଯୋଗିତା ନୁହେଁ, ପୁରା ଓଡ଼ିଶା ଉପରେ ଏହାର ପ୍ରଭାବ ପଡ଼ିଛି। ଓଡ଼ିଶାବାସୀଙ୍କ ଜୀବନକୁ ମଧ୍ୟ ରୂପାନ୍ତର କରିଛି ବୋଲି ସେ କହିଛନ୍ତି। ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମରେ ବିଶ୍ୱରେ ସର୍ବବୃହତ୍ କି ନୁହେଁ ସେ ନେଇ ଉଠୁଥିବା ବିତର୍କରେ ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି ତୟାବ ଅକରାମ। କହିଛନ୍ତି, ସିଟିଂ କ୍ୟାପାସିଟି ହେଉ କି ଷ୍ଟାଡିୟମରେ ଥିବା ସୁବିଧା, ସବୁଥିରେ ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମ ବିଶ୍ୱର ସର୍ବବୃହତ୍ ଷ୍ଟାଡିୟମ।